ଜୟ ଜଗନ୍ନାଥ ପିଲାମାନେ, ଆଜି ଆଉ ଗୋଟିଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ବାଟ ଓଗାଳ ଚର୍ଯ୍ୟା, କାହ୍ନୁପାଦଙ୍କ ଦ୍ୱାରା ରଚିତ। ଏଥିରେ ମଧ୍ୟ ସେଇ ଚାରୋଟି ପଦ ରହିଛି। ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାହ୍ନୁ ବିମନ ହୋଇଲା। କାହ୍ନୁ କାହିଁ ଗଇ କରିବ ନିବାସ, ଯୋମନ ଗୋଅର ସୋବାସ। ତାର ଓଡ଼ିଆ ରୂପାନ୍ତର ଏଥିରେ ଦେଇଦେଇଛି, ତୁମେମାନେ ଚାହିଁଲେ ଦେଖିବ ଏବଂ ତାକୁ ତାର ଓଡ଼ିଆ ରୂପାନ୍ତରଟା ପଢ଼ିବ। ତଥାପି ଯେଉଁ ଚର୍ଯ୍ୟା ପଢ଼ା ହେଉଛି, ସେ ଚର୍ଯ୍ୟାର ତୁମେମାନେ ଅର୍ଥଟା ଜାଣିବା ଦରକାର। ଏଥିରେ ମୂଳ ପାଦ ଟୀକା ଦେଇ ଦିଆହେଇଛି, କ'ଣ କ'ଣ ତାର ପ୍ରକୃତ ଅର୍ଥ। ବର୍ତ୍ତମାନ ଆମେ ତାର ଯେଉଁ ମର୍ମାର୍ଥକୁ ଆଲୋଚନା କରିବା। ଏଥିରେ ବର୍ଣ୍ଣନା ଅଛି ଯେ କଳା ଭଅଁର ପାଟ ରୁନ୍ଧିଲେ ଲୋକ ଘରକୁ ଯିବାକୁ ବାଟ ନ ପାଇ ବିମନା ହୋଇପଡ଼େ। ଏଇ ଯେଉଁ ତତ୍ତ୍ୱ ଏଥିରେ ଦେଇଛନ୍ତି, ଏଥିରେ ବହିର୍ଗମନ ମାର୍ଗ ଅବରୁଦ୍ଧ ହେଲା ଆଉ ଅବଧୂତି ପ୍ରକୃତି ପରିଶୁଦ୍ଧ ରୂପେ ପ୍ରତିଭାତ ହେଲା। କାହ୍ନୁବା ତାହା ଦେଖିକିରି ପରିଶୁଦ୍ଧ ମନେ ହେଲେ। କାହ୍ନୁପାକର ଅନ୍ୟତ୍ର କେଉଁଠି ଯାଇ ବାସ କରିବାର ପ୍ରୟୋଜନ ନାହିଁ। ଏଇଭଳି ତାଙ୍କର ଯେଉଁ ମନେନ୍ଦ୍ରିୟ ଦ୍ୱାରା ବାହ୍ୟ ଜଗତରେ ସୁଖମୟ ସ୍ଥାନ ସେ ଅନ୍ୱେଷଣ କରୁଛନ୍ତି। ସୁଖମୟ ସ୍ଥାନଠାରୁ ସେ ଦୂରରେ ରହନ୍ତି। ଏମାନଙ୍କ ନିକଟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା କାୟାବାଚ ଯଦି ପରସ୍ପର ଭିନ୍ନ ଦେଖାଯାଏ ଏବଂ ସଂସାର ବନ୍ଧନରେ ଜନ୍ମ ମୃତ୍ୟୁ ସ୍ପଷ୍ଟ ପ୍ରତିଭାତ ହୁଏ। ଏଇ ବର୍ଣ୍ଣନା ରହିଛି କେଉଁଥିରେ ନା ଆମର ଯେଉଁ ବାଟ ଓଗାଳ ଚର୍ଯ୍ୟା ରହିଛି ସେଥିରେ। ଅର୍ଥାତ୍ ଅବିଦ୍ୟା, ପରମାର୍ଥର ତତ୍ତ୍ୱ ହେଲା ଅବିଦ୍ୟା, ଅଜ୍ଞାନ ଏବଂ ଚନ୍ଦ୍ର ସୂର୍ଯ୍ୟ ନାଡ଼ି ଦ୍ୱାରା ରୁନ୍ଧି ହେଇକରି ଅଛନ୍ତି। ସେ ନିଜ ଘରକୁ ଅର୍ଥାତ୍ ସହସ୍ରଦଳ ପଦ୍ମକୁ, ଶରୀର ଭିତର ଯେଉଁ ଆମର ମୁଖ୍ୟ ଅଂଶ ଅଛି, ସେଠିକି ଯିବା ପାଇଁ ବାଟ ନାହିଁ। ତାକୁ ଦେଖିକି କାହ୍ନୁଙ୍କର ମନ କଷ୍ଟ ହେଲା, ସେ ବିମନ ହେଲେ ଏବଂ ଗୁରୁଙ୍କ ପ୍ରସାଦରୁ, ସେ ଯେଉଁ ଗୁରୁ କରିଥିଲେ, ଗୁରୁଙ୍କର ଆଶୀର୍ବାଦରୁ କବିଙ୍କର ଯେଉଁ ଅବିଦ୍ୟା, ଅବିଦ୍ୟା ଅର୍ଥାତ୍ ଯେଉଁ ତାଙ୍କ ଭିତରେ ଯେଉଁ ଅଜ୍ଞାନତା ଥିଲା, ତାହା ଦୂର ହୋଇଯାଇଛି ଏବଂ ଅବଧୂତିକାର ବାଟ ଫିଟି ଯାଇଛି। ଫଳରେ କ'ଣ ହେଇଛି ନା ସେ ବର୍ତ୍ତମାନ ମହାସୁଖ ଲାଭ କରିଛନ୍ତି। ତାଙ୍କ ମନ ଯେଉଁଠିକି ଯାଉଛି, ତାକୁ ସେଇ ଜାଗାରେ ଉଆସ ପରି ସୁଖ ମିଳୁଛି। ସୁଖ ଖୋଜି ଖୋଜି ଯାଇକି ସେ ଅନ୍ୟ ସ୍ଥାନରେ ବାସ କରିବା ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ, କାରଣ ଜଗତରେ ସବୁଠାରୁ ସୁଖ ଅଛି। ତାଙ୍କ ମନ ଯଦି ଖୁସି ଅଛି, ମନରେ ଯଦି ସୁଖ ଅଛି, ଅନ୍ୟ କୌଣସିଠାରେ ସୁଖ ଖୋଜିବାର ପ୍ରୟୋଜନ ନାହିଁ। ତେଣୁ ସେ ବର୍ତ୍ତମାନ ହେଉଛନ୍ତି ସୁଖ ପ୍ରତି ଉଦାସୀନ। ଯେଉଁ ବୌଦ୍ଧ ଧର୍ମର ତିନୋଟି ବାଣୀ ଥିଲା, ଧର୍ମ, ସଂଘ ଆଉ ବୁଦ୍ଧ, ଏ ପ୍ରଭୃତି ତିନୋଟି ପଦାର୍ଥରେ ସଂସାରରେ ଯେଉଁ ଭାବ ଦେଖାଯାଏ, ସେଇ ଭେଦ ଯୋଗୁଁ ସଂସାରଟା ସୀମାବଦ୍ଧ ହୋଇ ରହିଛି, କିନ୍ତୁ ତାହା ପ୍ରକୃତ ନୁହେଁ। ତେଣୁ ସଂସାରରେ କାହାରି ବିନାଶ ହୁଏ ନାହିଁ। ଆଉ ଅବିଦ୍ୟାବଶରୁ ଲୋକେ ବୁଝି ନପାରି ବିମନା ହୁଅନ୍ତି, କିନ୍ତୁ କବି ସଂସାରର ପ୍ରକୃତ ତଥ୍ୟ ବୁଝିପାରିଛନ୍ତି, ତାଙ୍କ ମନ ବିଶୁଦ୍ଧ ହୋଇଯାଇଛି। ତେଣୁ ଲେଖକଙ୍କ ହୃଦୟରେ ସେ ବର୍ଣ୍ଣନା କରିଛନ୍ତି ଯେ ସେ ମୋହରେ ପଡ଼ିକିରି ଲୋକମାନେ ପରମାନନ୍ଦ ଯେଉଁ ରହିଛି ସେ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ ଏଥିରେ ଯେଉଁ ବିମନ ଶବ୍ଦଟି ବ୍ୟବହାର କରାଯାଇଛି, ସେଇ ବିମନ ଶବ୍ଦର ମର୍ମାର୍ଥ ସଂସ୍କୃତରେ, ସଂସ୍କୃତ ଚିତ୍ତରେ ଆଉ ତିବ୍ବତୀ ଅନୁବାଦରେ ଭିନ୍ନ ଭାବରେ କରାଯାଇଥିବାରୁ ଏଇ ଯେଉଁ ଗୀତିକାଟି, ସେଥିରେ ତାର ମର୍ମଟା ଦୁଇ ଭାଗରେ ବ୍ୟାଖ୍ୟା କରାଯାଇଛି, ଆଳିକାଳି ଆଉ ଗୋଟିଏ ହେଲା ବିମନ। ଏଥିରେ ବର୍ଣ୍ଣନା କରାଯାଇଛି ଯେ ନାଡ଼ି ସାଧନା ଦୃଷ୍ଟିରୁ ଏଥିରେ ଚର୍ଯ୍ୟାର ଅର୍ଥ କରାଯାଇଛି। ଯେଉଁ ବିଷୟଟା ଆମେ ଆଲୋଚନା କଲେ ଯେ ତାର ମର୍ମାର୍ଥଟା ଆମେ ଆଲୋଚନା କଲେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଥିରେ ନାଡ଼ି ସାଧନା ଏଇ ଚର୍ଯ୍ୟାଟାରେ ଚର୍ଯ୍ୟାର ଅର୍ଥ କରାହେଇଛି ନାଡ଼ି ସାଧନା ଦୃଷ୍ଟିରୁ। ଏହିପରି ଆଳିକାଳି ମାର୍ଗରେ ପ୍ରାଣବାୟୁ, ଅର୍ଥାତ୍ ଯେଉଁ ଆମର ଶ୍ୱାସ ପ୍ରଶ୍ୱାସ ରହିଛି, ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଆମ ପ୍ରବାହିତ ହେଉଛି, ସେତେବେଳେ ଅବଧୂତି ମାର୍ଗରେ ତାହା ପ୍ରବେଶ କରିପାରୁନି। ଅବଧୂତି ମାର୍ଗ ଏପରି ଭାବରେ ଅବିରୁଦ୍ଧ ହୋଇକି ଅଛି ଯେ ମହାସୁଖ ଚକ୍ରରେ ପ୍ରବେଶ କରିବା ପାଇଁ କୌଣସି ଉପାୟ ନ ପାଇବାରୁ କାହ୍ନୁ ଅତ୍ୟନ୍ତ ବିରସ ହୋଇଛନ୍ତି। ସେଇଠି ସେଇ ଯେଉଁ ଆନନ୍ଦମୟ ସ୍ଥାନ ଆଉ କେଉଁଠି ଅଛି ଯେ ସେ ସେଇଠି ଆଶ୍ରୟ ନେବେ, ଏଇଟା ତାଙ୍କ ମନରେ ପ୍ରଶ୍ନ ଆସୁଛି। ଶରୀର ଭିତରେ ଯେଉଁ ମୁଖ୍ୟ ଅଂଶଟି, ସେଇ ଅଂଶରେ ଯାଇକରି ପହଞ୍ଚିବା ପାଇଁ ସେ ଯେଉଁ ମାର୍ଗ ଖୋଜୁଛନ୍ତି, ସେଇ ମାର୍ଗରେ ତାଙ୍କ ପ୍ରାଣବାୟୁ ଉପଯୁକ୍ତ ଭାବରେ ପ୍ରବେଶ କରିପାରୁନି। ଏଇଟା ତାଙ୍କ ଭିତରେ ଦୁଃଖ ଅଛି, ଯାହାଫଳରେ କି ସେ ଖୋଜୁଛନ୍ତି ଯେ କେଉଁଠି ଗୋଟେ ଆନନ୍ଦମୟ ସ୍ଥାନ ତାଙ୍କୁ ମିଳିବ। ବାହ୍ୟ ଜଗତରେ ସେ ଯାହା ଦେଖୁଛନ୍ତି ସେଥିରେ ସେ ଖୁସି ନୁହନ୍ତି। ଆଳି, କାଳି ଓ ଅବଧୂତି ଏଇ ତିନୋଟି ଏକତ୍ର ହୋଇପାରୁନାହାନ୍ତି। ତେଣୁ ଭବବନ୍ଧନରେ ନୂତନ ପରିଷ୍କାର, ଭବବନ୍ଧନରେ ଯଦି ବାନ୍ଧି ହେବେ ତାହେଲେ ପତନ ନିଶ୍ଚିତ, ଏହା ପରିଷ୍କାର ଦେଖାଯାଉଛି। ଯେପରି ଭାବରେ ପ୍ରାଣବାୟୁ ଆସିଲା, ସେପରି ଭାବରେ ପୁଣି ବାହାରିଗଲା। ସେଇ ପ୍ରାଣବାୟୁକୁ ଯଦି ସେ ଧାରଣ କରି ନପାରିବେ, ନିଜ ଭିତରେ ଯଦି ତାକୁ ନିୟନ୍ତ୍ରଣ କରି ନପାରିବେ, ତାହେଲେ କ'ଣ ହେବ ନା ଶରୀର ଭିତରେ ସୁଖ ସୃଷ୍ଟି ହେବ ନାହିଁ ବା ମନକୁ ମହାସୁଖ ମିଳିବ ନାହିଁ। ତେଣୁ ଅବଧୂତି ମାର୍ଗ ରୁଦ୍ଧ ହେବାରୁ ଯେଉଁ ଆମର ରହିଛି ଶ୍ୱାସ ପ୍ରାଣବାୟୁ, ତାହା ପ୍ରବେଶ କରିପାରୁନାହିଁ ବୋଲି ଏକଥା ବର୍ଣ୍ଣନା କରିଛନ୍ତି ବାଟ ଓଗାଳ ଚର୍ଯ୍ୟାରେ କାହ୍ନୁପାଦ। ତେଣୁ ଯେଉଁ ଚର୍ଯ୍ୟାଟି ଏଠି ରହିଛି ତାହା ରାଗ ପଟମଞ୍ଜରୀରେ, ତାର ରାଗ ହେଉଛି ପଟମଞ୍ଜରୀ ଆଉ ଚର୍ଯ୍ୟା ନମ୍ବର ହେଉଛି 7। ଏଥିରେ କୁହାହେଇଛି, ତାର ଯେଉଁ ଓଡ଼ିଆର ରୂପାନ୍ତର ଅଛି, ଆଳିଏ କାଳିଏ ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମନ ହେଲା, କାହ୍ନୁ କାହିଁ ଯାଇ କରିବ ନିବାସ, କାହା ମନ ଗୋଚର ତାହା ଉଦାସ, ତାତିନି ତାତିନି ହୋଭିନା ଭଣଇ କାହ୍ନୁ ଭବ ପରିଚ୍ଛନ୍ନ। ଯା ଯା ଅଇଲା ତା ତା ଗଲା, ଗମନା ଗମନେ କାହ୍ନୁ ବିମନ ହୋଇଲା, ହେରି ସେ କାହ୍ନୁ ନିକଟେ ଜିନପୁର ଅଛି, ଭଣଇ କାହ୍ନୁ ମୋହିଆରେ ନ ପଶେ। ଅର୍ଥାତ୍ ଯେଉଁ ଶ୍ୱାସ ପ୍ରଶ୍ୱାସ ଆମ ଶରୀର ଭିତରେ ଯାଉଛି, ଆମେ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସେଇ ନିଶ୍ୱାସ ତାଙ୍କ ଶରୀର ଭିତରେ ପ୍ରବେଶ କରିବା ପାଇଁ ଆଳିକାଳି, ଅର୍ଥାତ୍ ଯେଉଁ ଶବ୍ଦଟି ଅଛି ଆଳିକାଳି ଶବ୍ଦଟି ଅଛି, ଆଳି ଭ୍ରମର ଅର୍ଥରେ ବ୍ୟବହାର କରାଯାଇଛି, କାଳିଏ କାଳିଆ ଅର୍ଥରେ ବ୍ୟବହାର କରାଯାଉଛି, ଆଉ ରୁନ୍ଧିଲା ମାନେ ତାକୁ ଅଟକେଇଲା ବା ତାକୁ ବନ୍ଦ କରି ରଖିଲା। ଯୋଗ ସାଧନାରେ ଶ୍ୱାସକୁ ନିୟନ୍ତ୍ରଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କାହ୍ନୁପାଙ୍କର ମନ କାହିଁକି ଦୁଃଖ ହେଲା ଯେ ଅନ୍ତର ଭିତରେ, ଆମ ଶରୀର ଭିତରେ ମହାସୁଖର ସ୍ଥାନ ଅଛି, ସେ ସେଇ ମହାସୁଖ ସ୍ଥାନର ସନ୍ଧାନ ପାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ରହିଛି, ଯେଉଁ ପ୍ରାଣବାୟୁ ରହିଛି, ସେ ପ୍ରାଣବାୟୁ ଯେତେବେଳେ ଯାଉଛି ସେଥିପାଇଁ ଆଳିକାଳି ଦ୍ୱାରା ସେ ଅଂଶ ଅବରୁଦ୍ଧ ହୋଇଯାଉଛି। ତେଣୁ ସେଥିପାଇଁ କାହ୍ନୁପା କ'ଣ ହେଇଛନ୍ତି ନା ତାଙ୍କ ମନରେ ଦୁଃଖ ଆସିଛି ଯେ ଯଦି ସେଇ ଯେଉଁ ସୁଖମୟ ସ୍ଥାନ ତାଙ୍କଠାରୁ ଦୂରରେ ରହେ, ତାହେଲେ ସେ ମହାସୁଖ କେମିତି ଲାଭ କରିବେ? ମହାସୁଖ ଅତି ନିକଟରେ ତାଙ୍କର ଅଛି, କିନ୍ତୁ ଶ୍ୱାସ ପ୍ରଶ୍ୱାସକୁ ସେ ନିୟନ୍ତ୍ରଣ କରିପାରୁନାହାନ୍ତି ବା ଶ୍ୱାସ ପ୍ରଶ୍ୱାସ ତା ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଉନାହାନ୍ତି, ଯାହାଫଳରେ କି ପ୍ରାଣବାୟୁ ସେଠିକି ନ ଯିବା ଫଳରେ ତାଙ୍କୁ ସୁଖ ଲାଭ ହେଇପାରିବ ନାହିଁ। କାରଣ ମହାସୁଖପୁର ଅଛି କେଉଁଠି ନା ଆମ ଶରୀର ଭିତରେ, ଆଉ ତାକୁ ପ୍ରବେଶ କରିବାର ମାର୍ଗକୁ କୁହାଯାଉଛି ଅବଧୂତି ମାର୍ଗ। ଆଳିକାଳି ମାର୍ଗ ଦୁଇଟି ଯଦି ଉନ୍ମୁକ୍ତ ରହିଲା, ତାହେଲେ ସେଇ ମାର୍ଗ ଉନ୍ମୁକ୍ତ ରହିବା ଯୋଗୁଁ ସେଇ ମାର୍ଗ କ'ଣ ହେଲା, ଅବଧୂତି ମାର୍ଗଟି ରୁଦ୍ଧ ହୋଇଗଲା, ଯାହାକୁ ଦେଖିକିରି କାହ୍ନୁ ବଡ଼ ଦୁଃଖିତ ହେଲେ। ସେ ବର୍ତ୍ତମାନ କେଉଁଠୁ ଆଶ୍ରୟ ନେବେ? ଜଗତରେ ସେ ସେଭଳି ଗୋଟେ ଭଲ ସ୍ଥାନ କେଉଁଠି ପାଇବେ ନାହିଁ ଯେ ଯେଉଁଥିଲାଗି କି ତାଙ୍କ ମନ ଆଉ ଇନ୍ଦ୍ରିୟ ସବୁବେଳେ ଉଦାସ ହେଉଛି। ତାଙ୍କ ନିକଟରେ କାୟା, ବାକ୍, ଚିତ୍ତ, ଧାତୁକ୍ରୟ ଭିନ୍ନ ରୂପେ ପ୍ରତିଭାତ ହେଉଛନ୍ତି। ତେଣୁ ସେ ଜନ୍ମ ମୃତ୍ୟୁକୁ ସ୍ପଷ୍ଟ ରୂପେ ଉପଲବ୍ଧି କରିପାରୁଛନ୍ତି। ତାଙ୍କ ଚିତ୍ତରେ ନାନା ପ୍ରକାର ଭାବ ଜାତ ହେଉଛି, ଫଳରେ କ'ଣ ହେଉଛି ନା ସେ ବିଶେଷ ଦୁଃଖ ଅନୁଭବ କରୁଛନ୍ତି। ସବୁଠାରୁ ଦୁଃଖର କଥା ଏଇ ଯେ ସେ ଦେଖିପାରୁଛନ୍ତି ତାଙ୍କ ନିକଟରେ ମହା ସୁଖପୁର ଅବସ୍ଥିତ, ତାଙ୍କ ହୃଦୟରେ ରହିଛି, କିନ୍ତୁ ହୃଦୟରେ ପ୍ରବେଶ କରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ନାଡ଼ି ସାଧନା ହେଉଛି ମୁଖ୍ୟ। ନାଡ଼ି ସାଧନା ଯିଏ କରିପାରିଲା, ସେ ଶ୍ୱାସକୁ ନିୟନ୍ତ୍ରଣ କରିପାରିବ, ପ୍ରାଣବାୟୁକୁ ନିୟନ୍ତ୍ରଣ କରିପାରିବ ଏବଂ ସହଜ ସୁଖ ଲାଭ କରିପାରିବ। ଏହା ହେଉଛି ଏଇ କାୟା ଯେଉଁ ବାଟ ଓଗାଳ ଚର୍ଯ୍ୟାର ମର୍ମାର୍ଥ। ପିଲାମାନେ, ଏଇ ମର୍ମାର୍ଥକୁ ବୁଝିବା ପାଇଁ ହେଲେ ଆମେ ଯଦି ବାରମ୍ବାର ତାକୁ ପଢ଼ିବା, ତାହେଲେ ଧୀରେ ଧୀରେ ଆହୁରି ଅଧିକ ତୁମ ମାନେ ତୁମେ ତା ବିଷୟରେ ପ୍ରବେଶ କରିପାରିବ। ବାଟ ଓଗାଳ ମାନେ ବାଟକୁ ଓଗାଳିକି ରଖିବା ବା ବାଟକୁ ରୁନ୍ଧିକି ରଖିବା, ବାଟକୁ ଅଟକେଇକି ରଖିବା। ଏ ବାଟକୁ ଅଟକେଇ ରଖିଛି କିଏ ନା ଆଳିକାଳି ମାର୍ଗକୁ ଉନ୍ନତ ରହିବା, ମାନେ ଉନ୍ମୁକ୍ତ ରହିବା ଯୋଗୁଁ ସେ ଯେଉଁ ଅବଧୂତି ମାର୍ଗଟି ବନ୍ଦ ହୋଇଯାଇଛି। ଏଇ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ତାର ମର୍ମାର୍ଥ। ଏବେ ଦେଖିବା କାହ୍ନୁପାଙ୍କ ଜୀବନ ବିଷୟରେ। 84 ଜଣ ଯେଉଁ ସିଦ୍ଧାଚାର୍ଯ୍ୟ ଆମେ ବୌଦ୍ଧ ସିଦ୍ଧାଚାର୍ଯ୍ୟ ପରମ୍ପରାରେ ଦେଖିଥିଲେ, ସେମାନଙ୍କ ମଧ୍ୟରେ କାହ୍ନୁପାଦ ହେଉଛନ୍ତି ଜଣେ ଅନ୍ୟତମ ସିଦ୍ଧାଚାର୍ଯ୍ୟ। ତାଙ୍କର ପ୍ରକୃତ ନାମ ହେଉଛି କୃଷ୍ଣପାଦ। ତେଙ୍ଗୁରରେ 4 ଜଣ କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବୟସ୍କ କୃଷ୍ଣ, ଓଡ଼ିଶା ଆଗତ ଅନୁବାଦକ କାହ୍ନୁ, ଆଉ ଜଣେ ହେଲେ କୃଷ୍ଣାଚାର୍ଯ୍ୟ, ଆଉ ଜଣେ ହେଲେ କୃଷ୍ଣ ବଜ୍ର। ତାରାନାଥ 2 ଜଣ କୃଷ୍ଣଙ୍କ ନାମ ଉଲ୍ଲେଖ କରିଛନ୍ତି। ତାଙ୍କ ମତରେ କନିଷ୍ଠ କୃଷ୍ଣ ତନ୍ତ୍ର ଓ ଦୋହା ଲେଖକ, ସେ ହେଉଛନ୍ତି ଜାତିରେ ବ୍ରାହ୍ମଣ। ତାଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶା, କିନ୍ତୁ ବାସସ୍ଥାନ ପାଦ୍ୟନଗର ବା ବିଦ୍ୟାନଗର, ଯେଉଁଟାକି ଦାକ୍ଷିଣାତ୍ୟର କର୍ଣ୍ଣଦେଶ। ପରବର୍ତ୍ତୀ କାଳରେ ସେ ଅନ୍ତରପା ନାମକ ଜଣେ ସିଦ୍ଧ ମଧ୍ୟ ଥିଲେ, ନବକୃଷ୍ଣାଚାର୍ଯ୍ୟ ଭାବରେ ଖ୍ୟାତ ହୋଇଥିଲେ। ପାକ୍ ସାମ୍ ଜୋନ୍ ଜାଙ୍ଗରେ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଯେଉଁ ବର୍ଣ୍ଣନା କରାହେଇଛି, ସେଥିରେ କୁହାଯାଇଛି ଯେ କୃଷ୍ଣ ଓଡ଼ିଶାର ଏକ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଗୁରୁ ହେଉଛନ୍ତି ଜଳନ୍ଧରୀପା। ସେ ତାହାଙ୍କୁ ତାନ୍ତ୍ରିକ ବୌଦ୍ଧ ମତରେ ଦୀକ୍ଷିତ କରିଥିଲେ। ଆଉ ସ୍ୱର୍ଣ୍ଣପୁରୀ ବା ସୋମପୁରୀ ଥିଲା ତାଙ୍କ ସାଧନାର ପୀଠ। ତେଣୁ ତାଙ୍କର ବହୁ ଯେତେ ସବୁ ଶିଷ୍ୟ ଥିଲେ, ସେ ଶିଷ୍ୟମାନଙ୍କ ଭିତରେ ତନ୍ତିପା ହେଉଛନ୍ତି ଜଣେ। ବୌଦ୍ଧ ସହଜିଆ ପରମ୍ପରାର ଯେଉଁ କାହ୍ନୁପାଦ ଥିଲେ, ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ସାଧକ ଓ ଚର୍ଯ୍ୟାକାର। ଯେଉଁ 4 ଜଣ କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆଉ ସାଧନା ମେଳାର କୃଷ୍ଣପାଦଙ୍କ ନାମରେ 12ଟି ସାଧନା ମିଳେ। ଡକ୍ଟର ଭଟ୍ଟାଚାର୍ଯ୍ୟ ଏକାଧିକ କୃଷ୍ଣ ଥିବା କଥା ସ୍ୱୀକାର କରିଛନ୍ତି। ଶ୍ରୀକୃଷ୍ଣଙ୍କ ସମ୍ପର୍କୀୟ ବିବରଣୀରେ ମଧ୍ୟ ଲେଖିଛନ୍ତି। ଆଉ 161 ନମ୍ବର ସାଧନାରେ କୃଷ୍ଣରାଜ କୃଷ୍ଣ ଯା ମାରିତନ୍ତ୍ରର ବଜ୍ର ସରସ୍ୱତୀ ପୂଜା ପ୍ରଚଳନ କରିଥିବା କୁହାଯାଏ। ତାରାନାଥଙ୍କ ମତରେ କୃଷ୍ଣାଜାମାରୀ ତନ୍ତ୍ର ପଦ୍ମବ୍ରଜଙ୍କ ସମସାମୟିକ ଲଳିତ ବ୍ରଜଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। କୃଷ୍ଣରାଜ ଯିଏକି ସମ୍ପୁଟ ତିଳକ ତନ୍ତ୍ରର ପ୍ରକାଶ କରିଥିଲେ, ସେ ସମ୍ଭବତଃ ବଜ୍ର ସରସ୍ୱତୀ ପୂଜା ପ୍ରଚଳନ କରିଥିଲେ ଏବଂ ସେଇ କୃଷ୍ଣରାଜ ଓ କୃଷ୍ଣାଚାର୍ଯ୍ୟ ଏକ ବୋଲି ଧାରଣା ହୁଏ। କାରଣ କୃଷ୍ଣ ଜାମାରୀ ତନ୍ତ୍ର ପଦ୍ମବ୍ରଜଙ୍କ ସମସାମୟିକ ଲଳିତ ବ୍ରଜଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଚର୍ଯ୍ୟା ଗୀତିକାର ଯେଉଁ ସ୍ଥାନ ପାଇଥିଲା ଗୀତିକା ଗୁଡ଼ିକ, ଯେମିତିକି 7 ନମ୍ବର, 9 ନମ୍ବର, 40 ନମ୍ବର, 45 ନମ୍ବର କୃଷ୍ଣଚର୍ଯ୍ୟାପାଦ, ଆଉ 12 ନମ୍ବର, 13 ନମ୍ବର, 19 ନମ୍ବର ଓ କୃଷ୍ଣ ବଜ୍ର 18 ନମ୍ବର ନାମରେ ଭଣିତ ହେଇଥିଲା। ମାନେ 7, 9, 40, 45 କୃଷ୍ଣାଚାର୍ଯ୍ୟପାଦ ନାମରେ ଭଣିତା ହେଇଥିଲା। 12, 13, 29, 18 କୃଷ୍ଣ ବଜ୍ରଙ୍କ ନାଁରେ ଭଣିତା ହେଇଥିଲା। ଆଉ 6 ନମ୍ବର ଗୀତିକାରେ ସେ ନିଜକୁ ଜାଳନ୍ଧରୀ ଶିଷ୍ୟ ବା ପଣ୍ଡିତାଚାର୍ଯ୍ୟ ବୋଲି ନିଜେ ବର୍ଣ୍ଣନା କରିଛନ୍ତି। ଡକ୍ଟର ସୁନୀତି କୁମାର ଚାଟାର୍ଜୀ ବିଶ୍ୱାସ କରନ୍ତି ଯେ ବଜ୍ରପଞ୍ଜିକା ଯୋଗରତ୍ନମାଳାର ଲେଖକ ହେଉଛନ୍ତି କିଏ ନା ପଣ୍ଡିତାଚାର୍ଯ୍ୟ କୃଷ୍ଣପାଦ ଏବଂ ଚର୍ଯ୍ୟାଗୀତିକାର ଲେଖକ ସମାନ ବ୍ୟକ୍ତି। ମାନେ ଚର୍ଯ୍ୟାଗୀତିକା ଆଉ ଯେଉଁ ବଜ୍ରପଞ୍ଜିକା ଯୋଗରତ୍ନମାଳାର ଲେଖକ ହେଉଛନ୍ତି ଜଣେ, ସେ ହେଉଛନ୍ତି କୃଷ୍ଣପାଦ। ନାଥ ପରମ୍ପରାରେ ଜାଳନ୍ଧରୀ ଓରଫ ହାଡ଼ିପାଙ୍କ ଶିଷ୍ୟ ରୂପେ କାହ୍ନୁପାଙ୍କର ମଧ୍ୟ ଉଲ୍ଲେଖ କରାଯାଇଛି। ସେ ମଧ୍ୟ ମନେ କରନ୍ତି ଯେ ଯୋଗୀଚାନ୍ଦ ବା ଗୋବିନ୍ଦଚନ୍ଦ୍ର ଗଳ୍ପର କାହ୍ନୁପା ଚର୍ଯ୍ୟା ଲେଖନଠାରୁ ଭିନ୍ନ ନୁହନ୍ତି। ଅଧ୍ୟାପକ ନିହାର ରଞ୍ଜନ ରାୟ ମଧ୍ୟ କାହ୍ନୁପାକୁ ଜାଳନ୍ଧରୀ ଶିଷ୍ୟ ଆଉ ନାଥପନ୍ଥୀ ସତପନ୍ଥୀ ଆଚାର୍ଯ୍ୟ ରୂପରେ ଗ୍ରହଣ କରିଛନ୍ତି। ଡକ୍ଟର ଶଶିଭୂଷଣ ଦାସଗୁପ୍ତ ମଧ୍ୟ ଅନୁମାନ କରିଛନ୍ତି ଯେ ଗୋପୀଚାନ୍ଦ ଉପାଖ୍ୟାନରେ କାହ୍ନୁପାଙ୍କର ଶିଷ୍ୟ ଭାବରେ ଯେଉଁ ବାଇଲ ଭାଦାଇଙ୍କର ଉଲ୍ଲେଖ ମିଳେ, ସେ ସମ୍ଭବତଃ ଭାଦେପା ହେଇଥିବ ବୋଲି ସେମାନେ ଅନୁମାନ କରନ୍ତି। ଆଉ ରାହୁଲ ସାଙ୍କୃତ୍ୟାୟନଙ୍କ ମତରେ କାହ୍ନୁପା କର୍ଣ୍ଣାଟକ ଦେଶର ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାମ ଥିଲା କର୍ଣ୍ଣପା। ଶରୀରର ରଙ୍ଗ କଳା ହେଇଥିବାରୁ ତାଙ୍କୁ କୃଷ୍ଣପା ବା କାହ୍ନୁପା ବୋଲି କୁହାଯାଉଥିଲା। ଭୋଟିଆରେ ତାଙ୍କର ନାମ ହେଉଛି ଚର୍ଯ୍ୟାପା। ସେ ଜଣେ ପଣ୍ଡିତ ଭିକ୍ଷୁ ଥିଲେ। ସୋମପୁରୀ ବିହାରରେ କେତେ ଦିନ ସେ ବାସ କରିଥିଲେ। 84 ସିଦ୍ଧଙ୍କ ମଧ୍ୟରେ କବିତ୍ୱ ଓ ବିଦ୍ୟା ଦୃଷ୍ଟିରୁ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ସିଦ୍ଧ। କାହ୍ନୁପାଙ୍କ ଶିଷ୍ୟମାନେ ହେଲେ କନଖଳା, ମହିପା, ଉଅଲିପା, ଭାଦେପା, ଧର୍ମପା, କନ୍ତୁଲିପା ଏବଂ ମେଖଳା। ସୁକୁମାର ସେନ ମଧ୍ୟ ତାଙ୍କ ଅନୁସାରେ ମତ ପ୍ରଦାନ କରିଛନ୍ତି ଯେ କାହ୍ନୁପାଙ୍କର ଦୋହାକୋଷ ରହିଛି, ବିରୂପାଙ୍କର ନାହିଁ।
ତାରାନାଥଙ୍କ ବିବରଣୀ ଜଣାପଡ଼ୁଛି ଗୁରୁ ଶିଷ୍ୟ ଦୁହେଁ ହେଉଛନ୍ତି ବିରୁଆ, ଗୁରୁ ବିରୁଆ, ଶିଷ୍ୟ କଳା ବିରୁଆ। କଳା ବିରୁଆ ଗୁରୁର ଗୁରୁ ହେଉଛନ୍ତି ଜଳାନ୍ଧରୀପା। କୃଷ୍ଣାଚାର୍ଯ୍ୟ ନାମରେ ଏକାଧିକ ସିଦ୍ଧ ଆଚାର୍ଯ୍ୟ ଥିବାର ମଧ୍ୟ ତାରାନାଥଙ୍କ ବିବରଣୀରୁ ଦେଖିବାକୁ ମିଳେ। ତେଣୁ ଏଇଭଳି ଭାବରେ ଯଦି କାହ୍ନୁପାଙ୍କର ପରିଚୟ ଆମେ ଦେଖିବା, ସେଥିପାଇଁ ଅନେକ ଗୁଡ଼ିଏ ମତକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯଦି ତାଙ୍କ ସମୟ ବିଷୟରେ ଆଲୋଚନା ଯେ କେଉଁ ସମୟରେ ସେ ଜନ୍ମଗ୍ରହଣ କରିଥିଲା, କେଉଁ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା, ସେ ସମୟ ମଧ୍ୟରେ ମଧ୍ୟ ଭିନ୍ନ ଭିନ୍ନ ମତ ଆସୁଛି। ଯେମିତି ବିନୟତୋଷ ଭଟ୍ଟାଚାର୍ଯ୍ୟ କହିଛନ୍ତି ତାଙ୍କର ସମୟ ହେଉଛି 717 ଖ୍ରୀଷ୍ଟାବ୍ଦ। ସୁନୀତି କୁମାର ଚାଟାର୍ଜୀଙ୍କ ମତରେ ସେ ଦ୍ୱାଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଏବଂ 950 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ବୋଲି କହିଛନ୍ତି। ସାଙ୍କୃତ୍ୟାୟନ ସେ କହିଛନ୍ତି ଯେ ସେ ହେଉଛନ୍ତି ମହାରାଜ ଦେବପାଳଙ୍କର ସମସାମୟିକ। ଧର୍ମବୀର ଭାରତୀ କହନ୍ତି ଯେ ତାଙ୍କର ସମୟ ହେଉଛି 925ରୁ 1000। ସାହିଦୁଲ୍ଲା ମଧ୍ୟ କହନ୍ତି ଯେ ତାଙ୍କର ଜନ୍ମ ସମୟ ହେଉଛି ଖ୍ରୀଷ୍ଟାବ୍ଦ 721 22। ଲାମା ତାରାନାଥ କହନ୍ତି ଯେ ତାଙ୍କର ଜନ୍ମ 657 ଖ୍ରୀଷ୍ଟାବ୍ଦରେ ହେଇଥିଲା ବୋଲି। ମତ୍ସ୍ୟେନ୍ଦ୍ର ଜାଳନ୍ଧରୀଙ୍କର ଗୁରୁ, ତେଣୁ ଜାଳନ୍ଧରୀ ଓ କାହ୍ନୁଙ୍କର ସମୟ ପରବର୍ତ୍ତୀ 50 ବର୍ଷ ମଧ୍ୟ ନିରୂପଣ କରାଯାଇପାରେ ବୋଲି କୁହାଯାଏ। ତେଙ୍ଗୁରରେ କାହ୍ନୁପାଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। କାହ୍ନୁପାଦ କିନ୍ତୁ ଉତ୍କଳୀୟ ଥିଲେ, ଏ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ପାକସାମ ଜୋନ୍ ତାଙ୍କ ବିବରଣୀ ତେଙ୍ଗୁରରେ ମଧ୍ୟ ଏଇଟା ସୂଚିତ ହୋଇଛି। ଏହି ମତକୁ ବିନୋଦ ଭଟ୍ଟାଚାର୍ଯ୍ୟ, ସାହିଦୁଲ୍ଲା ପ୍ରଭୃତି ସମର୍ଥନ କରିଛନ୍ତି। ତାଙ୍କ ଜନ୍ମସ୍ଥାନ ଭାବରେ କର୍ଣ୍ଣାଟକ ଦେଶ ବା ବିଦ୍ୟାନଗରୀକୁ ଗ୍ରହଣ କରାଯାଇଛି। ଆଉ ଭାଷା ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ବି ଜଣାପଡ଼ିବ ଯେ ଇଏ ହେଉଛନ୍ତି ଉତ୍କଳୀୟ। କାରଣ ବିନୋଦ ଭଟ୍ଟାଚାର୍ଯ୍ୟଙ୍କ ମତରେ Krishnacharya wrote Dohas also in his own vernacular, which was probably Odia and had a great affinity with the old Bengal language. ଆଉ କାହ୍ନୁବାବୁଙ୍କର ତାଙ୍କ ନାମରେ ଯଦି ବ୍ୟାଖ୍ୟା କରାଯାଏ, ସେ ଅବାନ୍ତର ଶବ୍ଦ ସେଥିରୁ ବାହାରେ। ତେଣୁ ତେଙ୍ଗୁରରେ ଲେଖା ହେଇଛି ଯେ ସେ ହେଉଛନ୍ତି ଓଡ଼ିଆ ଆଗତ କୃଷ୍ଣାଚାର୍ଯ୍ୟ। ତାହାକୁ ପ୍ରାୟ ସବୁ ଗବେଷକ ଗ୍ରହଣ କରିଛନ୍ତି। ସୁନୀତି କୁମାର ଚଟାର୍ଜୀ ମଧ୍ୟ କହିଛନ୍ତି ଯେ ସେ ହେଉଛନ୍ତି ଜଣେ ଟୀକା ଲେଖକ। ଚର୍ଯ୍ୟା 36 ହେଉଛି ତାଙ୍କର ରଚନା। ଆଉ ଜାଳନ୍ଧରୀଙ୍କର ସେ ଶିଷ୍ୟ, ନାମାନ୍ତରରେ ହେଉଛନ୍ତି ବିରୂପ। ତେଣୁ କାହ୍ନୁପା ନାମରେ ଅନେକ ଥାଇପାରନ୍ତି, ମାତ୍ର ଜାଳନ୍ଧରୀ ଶିଷ୍ୟ କାହ୍ନୁ ହିଁ ବିଖ୍ୟାତ ସାଧକ, ଉଭୟ ତନ୍ତ୍ର ଓ ନାଥ ପରମ୍ପରାରେ ବନ୍ଦିତ। ତେଣୁ ଏହି ଦୃଷ୍ଟିରୁ ବିଭିନ୍ନ ଗୁରୁ ପରମ୍ପରା ଆଉ ତା ସହିତ ପାକସାମ ଜାଙ୍ଗ ଜୋନ୍, ଚକ୍ର ସମ୍ଭାର ତନ୍ତ୍ର, କୌଳଜ୍ଞାନ ନିର୍ଣ୍ଣୟ, ଗୋବିନ୍ଦଚନ୍ଦ୍ର କଥାରେ ମଧ୍ୟ ଜାଳନ୍ଧରୀ ଶିଷ୍ୟ ରୂପେ ତାଙ୍କୁ ଉଲ୍ଲେଖ କରାଯାଇଛି। ସେ ସମୟରେ ଯେତେ ଜଣ କାହ୍ନୁପାଙ୍କ ବିଷୟ, ଯେତେ ଜଣ କାହ୍ନୁପା ଦୃଷ୍ଟିଗୋଚର ହୁଅନ୍ତି ଏବଂ ଯେଉଁ ସେମାନଙ୍କ ଭିତରେ ଆଲୋଚନା କରାଯାଇଛି, ସେମାନଙ୍କ ମଧ୍ୟରୁ ତାରାନାଥ ଏବଂ ସୁମ୍ପା ମାଖନ ପୁଅ ଯେଉଁ ଜାଳନ୍ଧରୀ ଶିଷ୍ୟ କଥା କହିଛନ୍ତି, ସେଇ ଜାଳନ୍ଧରୀ ଶିଷ୍ୟ କାହ୍ନୁପା ହିଁ ଓଡ଼ିଶା ଆଗତ ଏବଂ ଯେଉଁ ଚର୍ଯ୍ୟାଗୀତି ଗୁଡ଼ିକ ରହିଛି ସେଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ତେଣୁ ପିଲାମାନେ, ଏ ଯେଉଁ ବାଟ ଓଗାଳ ଚର୍ଯ୍ୟା ଏବଂ ତାଙ୍କର ରଚୟିତା ଯେଉଁ କାହ୍ନୁପାଦଙ୍କ ବିଷୟରେ ଆଜି ଆମେ ଆଲୋଚନା କଲେ। ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖିବା। ଆଉ ଥାର୍ଡ଼ ସେମିଷ୍ଟର ଯେଉଁମାନଙ୍କର କ୍ଲାସ୍ ହେଲାଣି ବା ବର୍ତ୍ତମାନ ପଢ଼ାପଢ଼ି ଚାଲିଛି, ସେମାନେ ଚାହିଁଲେ ଏଥିରୁ ନୋଟ୍ସ ବନାଇ ପାରିବେ। ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କର, ସେୟାର କର।